ଜୟ ଜଗନ୍ନାଥ। ବର୍ଷା ପାଗକୁ ଚାଲନ୍ତୁ ଗୋଟେ ପାଳ ଛତୁର ତରକାରୀଟେ ବନେଇକରି ଖାଇବା। ଏ ଛତୁ ମୋତେ ବାଙ୍ଗାଲୋରରେ ଜମା ବି ମିଳେନି। ଯେହେତୁ ମୁଁ ଓଡ଼ିଶା ଆସିଛି, ମୋତେ ଏଇ ଛତୁ ନା ପ୍ରଚୁର ମାତ୍ରାରେ ମିଳୁଛି ଆଉ ମୋତେ ବହୁତ ପସନ୍ଦ ଏଇ ଛତୁ। ଚାଲନ୍ତୁ ଫାଷ୍ଟ ଛତୁକୁ କ୍ଲିନ୍ କରିଦେବା, ତାକୁ ନା ଫାଷ୍ଟ ସନ୍ତୁଳେଇ ଦେବା। ସେଇଟା ମୁଁ ଦେଖେଇ ପାରୁନି। ଛତୁକୁ ଯଦି ସନ୍ତୁଳେଇକି ରଖିଦେବେ ନା, ଛତୁ ଜମା ବି ଖରାପ ହୁଏନି। ତ ଫାଷ୍ଟ ଆମେ କରେଇରେ ଟିକେ ସୋରିଷ ତେଲ ନେଇଯିବା। ତେଲ ଗରମ ହେଲା ପରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ପିଆଜ ଟିକେ ଅଧିକା ନେବା। ପିଆଜକୁ ମୁଁ ଚପର୍ସରେ ପୁରା ଚପ୍ କରିଦେଇଥିଲି, ତାକୁ ଦେଇଦେଲି। ଆଉ ଛୋଟ ଛୋଟ କରିକି ଆଳୁ ରଖିଥିଲି, ତାକୁ ଦେଇଦେଲି। ରସୁଣର ଛେଚା ଦେଇଦେବା, ଟମାଟୋ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଛତୁକୁ ଦେଇକି ଭଲସେ ଟିକେ କଷିବା। ସେ ଟିକେ କଷି ହେଲା ପରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଚିକେନ୍ ମସଲା ଦେଇକି ତାକୁ 5-10 ମିନିଟ୍ ଖଣ୍ଡେ ଫୁଟେଇବା। ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେବା ଆଉ ଗୋଟେ ସ୍ପୁନ୍ ଖଣ୍ଡେ ଗୁଆ ଘିଅ ଦେଇଦେବା। ଏଇଟା ଗୁଆ ଘିଅଟା ମନେକି ଦେବେ, ଆର ଟେଷ୍ଟ ଯେତିକି ଥିବ ନା, ଦ୍ୱିଗୁଣ ପୁରା ଟେଷ୍ଟ ବଢ଼ିଯିବ, ବହୁତ ହିଁ ବଢ଼ିଆ ଲାଗିବ। ଆପଣମାନେ ଏଇ ଷ୍ଟାଇଲରେ ଥରଟେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।